ଟିଟିଲାଗଡ଼ ଅବକାରୀ ବିଭାଗ ଦ୍ୱାରା 11 କେଜି 500 ଗ୍ରାମର ଗଞ୍ଜେଇ ଜବତ। ଆଜି ଟିଟିଲାଗଡ଼ ଅବକାରୀ ବିଭାଗର ଓଆଇସି ଆଶିଷ ବେହେରା ଗୁପ୍ତ ଖବର ପାଇ ଟିଟିଲାଗଡ଼ ନିକଟସ୍ଥ ପିପଲପଦର ଚକ୍ଷୁ ହସ୍ପିଟାଲ ପାଖରେ ଦୁଇ ଜଣ ବ୍ୟକ୍ତି ହିରୋ ଗ୍ଲାମର ବାଇକ୍ ଧରି କିଛି ବସ୍ତା ଧରି ଯାଉଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଚଢ଼ାଉ କଲାବେଳେ 11 କେଜି 500 ଗ୍ରାମ ଗଞ୍ଜେଇ ପାଇଥିଲେ। ସେମାନେ ହେଲେ କାହ୍ନା ବାଘ ଓ ଦ୍ରୋଣ ନାଗ, ସଇଁତଳା ଥାନା ଅନ୍ତର୍ଗତ ଗଣ୍ଡପତ୍ରାପାଲିର ବୋଲି ଜାଣିବାକୁ ପାଇଛନ୍ତି। ଟିଟିଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।